ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ଦେଶୀ କରାଣ୍ଡି ମାଛ କିମ୍ବା ପିତା ମାଛ ଏର ରେସିପି। ମୁଁ ଏ ମାଛକୁ ପ୍ରଥମେ କତା ଛଡ଼େଇ ନେଇଛି। ଏବେ କତାରୁ ପୁଣ୍ଟା ବାହାର କରିବା। କତା ଛଡ଼େଇ ସରିଲା ପରେ ଏଗୁଡ଼ାକ ପୁଣ୍ଟା ଯେଉଁ ଅଛି, ଏଗୁଡ଼ାକ ବାହାର କରିଦେଲେ ଏତେ ପିତା ଲାଗିବ ନାହିଁ। ସବୁ ମାଛର ସେମିତି ସେ ଆକାରରେ ପୁଣ୍ଟା ବାହାର କରିନେବା। ଏବେ ମାଛ ଗୁଡ଼ାକ ମେଞ୍ଚେଇଛନ୍ତି, ସେଥିପାଇଁ ବେଶୀ ଜାଙ୍କିବା ନାହିଁ। ଯେମିତି ହିସାବରେ ପୁଣ୍ଟା ବାହାରିବ ସେତିକି ଯାଇ ଜାଙ୍କିକି ବାହାର କରିବା। ଦେଖିପାରୁଛନ୍ତି, ଏଇଠି ଏମିତି ଟିକେ ହାଲକା ଚିପିଦେଲେ ଆମର ପୁଣ୍ଟା ବାହାରିଯିବ। ଏଇ କଳା କଳା ଅଂଶ ଗୁଡ଼ାକ ପିତା ଲାଗିଥିଲେ ଏଗୁଡ଼ାକୁ ଆମେ ପକାଇଦେବା, ଯାହାଫଳରେ ଜମାରୁ ପିତା ଲାଗିବନି। ପୁଣ୍ଟା ବାହାର କରିଦେଲା ପରେ ଆମେ ଏମିତି ସବୁ ସାରା ମାଛକୁ ଯେତେ ଅଛି ଆମେ ପୁଣ୍ଟା ବାହାର କରି କାଢ଼ି ନେବା। ଦେଖିପାରୁଛନ୍ତି, କରାଣ୍ଡି ମାଛର ପୁରା ମେଞ୍ଚେଇଛି, ଅଣ୍ଡା ଦେଇଛନ୍ତି ମାଛ। ଏଇ ମାଛଟା ବହୁତ ଟେଷ୍ଟି ଲାଗିବ, ପିତା ଲାଗିବ ନାହିଁ ପୁଣ୍ଟା ବାହାର କରିଦେଲେ। ଥରେ ମୁଁ ପୁଣ୍ଟା ବାହାର କରି ନାଇଁ କରିବା ଆଗରୁ ଥରେ ଧୋଇଥିଲି, ଏବେ ଆଉ ଥରେ ଧୋଇଦେବା। ପୁଣ୍ଟା ବାହାର କରିସାରିଲା ପରେ ଧୋଇବା ସମାପ୍ତ ହେଇଯିବ। ଏମିତି ପୁରା ଫ୍ରେଶ୍ ଧୋଇ ରଖିଦେବା। ମୋର ଧୁଆ ଅଲରେଡ଼ି ସରିଗଲା। ଏବେ ବେସର ବାଟିବା ପ୍ରସ୍ତୁତ ଆରମ୍ଭ କରିବା। ମୁଁ ଏଗୁଡ଼ାକୁ ରଖିଦେଇ ଆସେ। ମୁଁ ଧଳା ସୋରିଷ କିଛି ନେଇଛି, ଲଙ୍କା 3ଟା ନେଇଛି, ରସୁଣ ଗୋଟେ ପାଖୁଡ଼ା ନେଇଛି, ପିଆଜ ଗୋଟେ ନେଇଛି। କମ୍ ମାଛ ପାଇଁ ଯେତିକି ଦରକାର ସେତିକି ହିଁ ଆମେ ନେବା। ଏଗୁଡ଼ାକୁ ବେସର ବାଟିବା ଏବେ। ବାଟିବା। ଏବେ ଚୁଲି ଲଗେଇବା। ଚୁଲି ଲିଭି ଯାଇଛି। ଚୁଲି ଲଗେଇକରି ଆମେ ହଳଦୀ କିଛି ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ହାଲକା ହଳଦୀ ମସଲା ଦେବା, ବେଶୀ ଦେବା ନାହିଁ। ଆମେ ଏକାଠି ସାନି ନେବା। ଭଲ ଭାବରେ ମସଲା ସହିତ ମିଶାଇ ନେବା। ଅଲରେଡ଼ି ଆମର ମସଲା ମିଶିଗଲା ମାଛ ସହିତ। ଏତିକି ହିଁ ଦେବା ମସଲା, ବେଶୀ ମସଲା ଦେବା ନାହିଁ। ଏପଟେ ଆମର ଚୁଲି ଲାଗିଯାଇଛି, ଏପଟେ ତାୱା ବସେଇ ନେବା। କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା।
ଚୁଲି ନିଆଁ ଜଳେଇତେ ପଡ଼ୁଛି, ଏଥିପାଇଁ ଆମେ ଟିକେ ଲେଟ୍ ହେଉଛି କାମ ମୋର। ଏବେ ଗରମ ହେଇଗଲା, ତେଲ କିଛି ଢାଳି ନେବା। ବେଶୀ ତେଲ ଦେଇଥିବା କାହିଁ ମାଛ ପିତା ମାଛ ଲାଗିଯିବ। ଚାରିପଟେ ଆମେ ତେଲକୁ ତାୱାର ଖୋଳି ନେବା, ଲାଗିବନି ମାଛ। ଏବେ ଆମ ତେଲ ଗରମ ହେଇଯାଇଛି, ହାଲକା ଜାଳରେ ଆମେ ମାଛକୁ ଭାଜି ନେବା। ମାଛକୁ ଆମେ ଅଲରେଡ଼ି ଏଇନା ତାୱାରେ ପକାଇଦେବା। ଖେଳେଇ ଖେଳେଇ ଆମେ ପକାଇ ନେବା ମାଛକୁ, ଗୋଟା ରହିବ। ଏହିପରି ଆମେ ଗୋଟେ ତାୱାରେ ଦେଇଦେବା ମାଛକୁ। ତାୱାଟା ଛୋଟ ଅଛି, ସେଥିପାଇଁ ଆମର ଟିକେ ହାଲକା ଜାଳରେ ଆମେ ଦେବା। ତଳ ପଟଟା କଲର୍ ହେବା ପର୍ଯ୍ୟନ୍ତ ଆମେ କିଛି ସମୟ ଛାଡ଼ିଦେବା ମାଛକୁ। ତେଲ ଚାରି ସାଇଡ଼୍ ଖେଳେଇ ଖେଳେଇ ଦେବା ଟିକେ, ଏମିତି ଯେଉଁପଟେ ତେଲ ହେଇନି, ଛୋଟ ଜାଗା, ତାୱାଟା ଛୋଟ ଅଛି ମୋର, ସେଥିପାଇଁ ମୁଁ ଟିକେ ଖେଳେଇ ଦେଉଛି ତେଲ ସହିତ ମାଛକୁ ମିଶିଯିବା ପାଇଁ। ଏପଟେ କିଛି ସମୟ ସବୁ ଚାରି ସାଇଡ଼୍ରେ ମାଛ ପାଖକୁ ତେଲ ପହଞ୍ଚିଗଲା। ଏବେ ଆମେ କିଛି ସମୟ ହାଲକା ଜାଳରେ ତାକୁ ଛାଡ଼ିଦେବା। ଆମେ ହାଲକା ଜାଳରେ ହିଁ ମାଛକୁ ଭାଜୁଛେ। ଆମେ ଟିକେ ଏବେ ମାଛକୁ ପାଲଟେଇ ନେବା। ତଳ ପଟଟା ସିଝି ଯାଇଛି, ପାଲଟେଇ ଦେବା ସବୁ ମାଛକୁ ଏହିପରି। ଏହିପରି ପାଲଟେଇ ଦେବା। ଟିକେ ଭାଙ୍ଗିବ ଭାଙ୍ଗିଯିବ, ଯେତିକି ଗୋଟା ରହିବା କଥା ରହିବ। ଆଉ ସବୁ ମାଛ ତ ଆମେ ଟିକେ ଆମେ ତାୱାକୁ ଘୋଡ଼େଇ ନେବା। ଗୋଟେ ସାଇଡ଼୍ର ମାଛ ପାଲଟି ନେଇ ସବୁ ମାଛ ପାଲଟିଗଲା। ଆମେ ହାଲକା ଜଳରେ ହିଁ ଭାଜି ନେବା ମାଛକୁ। କମ୍ ଜାଳ ଦେଇକି ହିଁ ଆମେ ଭାଜିବା। କିଛି ସମୟ ଆଉଥରେ ଛାଡ଼ିଦେବା। ପୁଣି ଆଉ ଥରେ ଆମେ ମାଛକୁ ପାଲଟେଇ ନେବା। ହାଲକା ହାଲକା ଜାଳ ଦେଇ ପାଲଟେଇ ନେବା। ଥରେ ମୁଁ ପାଲଟେଇଥିଲି, ଆଉ ଥରେ ପୁଣି ପାଲଟେଇ ନେବା। ଦୁଇଥର ପାଲଟେଇବା ହେଇଗଲା ଆମର ମାଛ। ମାଛକୁ ଚାରି ସାଇଡ଼୍ ତାୱାର ଘୋଡ଼େଇ ନେବା। ମାଛ ଗୁଡ଼ାକ ଯେଉଁ କଞ୍ଚା କଞ୍ଚା ଦେଖାଯାଉଛି, ଡବଲ ଡବଲ ମାଛ ଲାଗିଯାଇଛନ୍ତି, ସେକୁ ଆମେ ହାଲକା ଛଡ଼େଇ ନେବା, ଗୋଟେ ଗୋଟେ କରି ରଖିନେବା। ଏମିତି ଆମେ ଟିକେ ଟିକେ ଜାକି ଦେବା, ମାଛ ଦେହରୁ ପାଣିଟା ବାହାରିଯିବ। ଏବେ ଆମେ ପୁରା ହାଲକା ଜାଳ ଦେଇ ମାଛକୁ ଭାଜିବା। ଏମିତି ଜାକି ଜାକି ଦେବା, ପୁଣି ଆଉ ଥରେ ପାଲଟେଇ ନେବା।
ଏହିପରି ଆମେ ପାଲଟେଇ ପାଲଟେଇ ଜାକି ନେବା ମାଛକୁ। ସବୁ ମାଛ ଆମର ପାଲଟି ଯାଇଛି। ଏବେ ଆଉ ଥରେ ପୁଣି ଜାକି ନେବା। ମାଛ ଦେହରୁ ଏମିତି ଯେତେ ଶୁଖିଲା କରିପାରବା ସେତିକି ପିତା ଲାଗିବନି ମାଛ। ପିତା ମାଛ ଯେତିକି ପାଣି ମରିବ ତା ଦେହରୁ ପିତା ସେତିକି ମରି ମରିଯିବ। ଏପରି ଆମେ ମାଛକୁ ଜାକି ନେବା ଆଉ ଥରେ ପୁଣି। ଯେତିକି ପୁରା ଶୁଖିଲା ହବ, ମସମସିଆ ହବ, ସେତିକି ମାଛର ଟେଷ୍ଟ। ହାଲକା ଆମେ ପୁରା ଗରମ ଚୁଲିରେ ବି ଏବେ ହେବ ମାଛ। ସେପରି ଟିକେ ଟିକେ ଜାକି ଜାକି ଦେବା ମାଛକୁ। ଏଇ ପାଣିଟା ଯେଉଁ ବାହାରୁଛି, ଏ ପାଣିଟା ମରିଗଲା ପରେ ମାଛ ଭଜା ଆମର ପ୍ରସ୍ତୁତ ହେଇଯିବ। ଯେଉଁ ଏମିତି ଜାକି ଦେଲା ପରେ ଚୋର ଚୋର କରୁଛି, ସେଟା ମରିଗଲା ପରେ ଆମେ ମାଛକୁ ଓହ୍ଲେଇ ନେବା। ଯେଉଁକି ଆମେ ଏମିତି ଜାକୁଛେ, ତା ଦେହରେ ପାଣି ଅଛି, ମାଛ ଦେହରେ ପାଣିଟା ବାହାରିଗଲା ପରେ ପିତା ଲାଗିବନି, ପୁରା କଡ଼କଡ଼ିଆ କିମ୍ବା ମସମସିଆ କୁହାଯାଏ ଯେଉଁଟା, ସେହିପରି ଟାଇପ୍ରେ ଆମେ ଭାଜିଲେ ଟୋଟାଲ୍ ପିତା ଲାଗିବନି ମାଛ। ଦେଖିପାରୁଛନ୍ତି ମୁଁ କେମିତି ଜାକି ଜାକି ମାଛକୁ ପାଲଟେଇ ପାଲଟେଇ ଜାକୁଛି। ସେମିତି ଜାଙ୍କି ଜାଙ୍କି ଭାଜିଲେ ପିତା ଲାଗିବନି ମାଛ। ପୁରା ମାଛ କଲର୍ ହେଇଯାଇଛି ଆମର। ହେଲେ ବି ମୁଁ ଆଉ କିଛି ଅଳ୍ପ କିଛି ପାଣି ଅଛି, ସେ ପାଣିଟାକୁ ପୁରା ମରିବା ପାଇଁ ଛାଡ଼ିଦେଲେ ଆମର ମାଛ ପିତା ଲାଗିବନି। ମାଛ ପ୍ରାୟ ହେଇ ଆସିଲାଣି, ଆଉ ଅଳ୍ପ କିଛି ସମୟ। ଏହିପରି ଆମର ମାଛକୁ ଜାଙ୍କିଲେ ପିତା ଲାଗିବ ନାହିଁ, ପାଣିଟା ମାଛ ଦେହରୁ ମରିଯିବ। ଆମେ ଯେଉଁ ମାଛ ପାଲଟେଇ ପାଲଟେଇ ଜାଙ୍କୁଛେ, କଡ଼କଡ଼ିଆ ହେଲେ ଯାଇକରି ମାଛଟା ଖାଇତେ ବି ଟେଷ୍ଟ ଲାଗିବ, ପିତା ଲାଗିବ ନାହିଁ, ପୁରା ମସମସିଆ ଯାହାକୁ କୁହାଯାଏ। ଦେଖିପାରୁଛନ୍ତି ମୋ ତାୱାରେ କେମିତି ଏମିତି ଏମିତି କଲେ ବି ମାଛଟା ଗୋଟା ଗୋଟା ନେଇ ରହିଛି। ଦେଖ, ଚାର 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 କରୁଛି। ଏଇ ପାଣିଟା ଯେତିକି ମରିବ ସେତିକି ମାନେ ମାଛଟା ଟେଷ୍ଟ ଲାଗିବ, ପିତା ଲାଗିବ ନାହିଁ ଜମା। ମାଛ ଆମର ପ୍ରାୟ ହେଇ ଆସିଲାଣି, ଆଉ ଅଳ୍ପ କିଛି ସମୟରେ ମାଛ ପ୍ରସ୍ତୁତ ହେଇଗଲା, ଓହ୍ଲେଇ ନେବା। ଦେଖିପାରୁଛନ୍ତି ପାଣି ଆଉ ବାହାରୁନି ମାଛରୁ। କମ୍ ହାଲକା ଆଞ୍ଚରେ ମୁଁ ଭାଜି ନେଲି ମାଛ। ଦେଖିପାରୁଛନ୍ତି କେମିତି ଗୋଟା ଗୋଟା ଖୋ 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 କରୁଛି। ଏଇଠି ଏମିତି ଭାଜିଲେ ମାଛ ପିତା ଲାଗିବ ନାହିଁ। ମାଛ ହେଇଗଲା, ମୁଁ ଏବେ ଓହ୍ଲେଇ ନେଉଛି। ଆଜିର ମାଛ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।